ଓଁ ନାରାୟଣଂ ନମସ୍କୃତଂ ନରେ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ସ୍ୱର୍ଗମର୍ତ୍ତ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, ଜଳ ଦେବତାକୁ ଜୟ, ଅଗ୍ନି ଦେବତାକୁ ଜୟ, ପବନ ଦେବତାକୁ ଜୟ, ମା ବସୁମତୀ କି ଜୟ, ଝଙ୍କଡ଼ବାସିନୀ ମା ଶାରଳା ଦେବୀ କି ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ମନ ଦେଇକି ଶୁଣିବେ, କେବେ ବି ଦରଖଣ୍ଡିଆ କରିକି ଦେଖିବେ ନାହିଁ, କାହିଁକିନା ଦରଖଣ୍ଡିଆ କରି ଦେଖିଲେ ଫଳ ମିଳିବ ନାହିଁ, ଓଲଟା ଅକର୍ମରେ ପରିଣତ ହେବ। ତେଣୁ ଆମେ ଏ ରାମନାରାୟଣ କଥାକୁ ଭକ୍ତି ସହକାରେ ସମ୍ପୂର୍ଣ୍ଣ ଶୁଣିବା ଆଉ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ ଟିକେ କରିବା। ଏତିକି ଆପଣମାନଙ୍କୁ ଅନୁରୋଧ। ଆପଣମାନେ ନିଶ୍ଚିତ ଭାବରେ ତା'ର ଫଳ ପାଇବେ ଆଉ ନିଜେ ଜାଣିପାରିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଜନକ ରାଜା ଆସିଥିଲେ। ଆଜି ନୁହେଁ କି କାଲି ନୁହେଁ, 2 ମାସ ଗତ ହେଇଗଲାଣି। ଏ ରାଜସଭା ଚାଲିଥାଏ। ଖାଲି ଜନକ ରାଜା ନୁହନ୍ତି, 300 ରାଜା ଆସିଥିଲେ। ଏଥର କାଶୀ ରାଜା ବି ଥିଲେ। ଆଗେ ଜନକ ରାଜା ବିଦାୟ ନେଲେ, ରାଜ୍ୟ ପାଳିବେ ନା। ଯିବା ପରେ ତାଙ୍କର ପୁତ୍ର ଯୁଧାଜିତ, ଏସବୁ ଚାରି ଭାଇଙ୍କର ମାମୁଁ ମର୍ଯ୍ୟାଦା ପୁରୁଷ ରାମ ପାଖରୁ ଯିବା ପରେ ଯାଇକି ପହଞ୍ଚିଲେ ଭରତ ମହାରାଜାଙ୍କ ପାଖରେ। ଆଲିଙ୍ଗନ କଲେ, ପରସ୍ପର କୁଣ୍ଢାକୁଣ୍ଢି ହେଲେ। କହିଲେ, କ'ଣ ଆଉ ତମେ ତ ଏ ଦୁନିଆକୁ ଭାଇର ଶିକ୍ଷା ଦେଲ, କିଏ ବନିପାରିବ ତୁମ କଥା, କେଉଁ ଭାଇ? ପ୍ରିୟ ଶ୍ରୋତା ବନ୍ଧୁ, ବର୍ତ୍ତମାନ ମନ୍ତ୍ରୀ ହେବା ପାଇଁ ହଉ, MLA ହେବା ପାଇଁ ହଉ, MP ହେବା ପାଇଁ ହଉ, ଦରକାର ପଡ଼ିଲେ ଭାଇ ଭାଇକି ମାରିଦେଉଛି ପାୱାର ରହିବା ପାଇଁ। କିନ୍ତୁ ଦେଖନ୍ତୁ, ଭରତଙ୍କୁ ଭରତ ରାଜା ହେବ ବୋଲି କେତେ କୂଟ କପଟ ଚାଲିଲା, ପୁଣି ମାଆର ଆଦେଶ। ଶାସ୍ତ୍ର କହୁଛି ଆଗେ ମାତା ପଛେ ପିତା। ତଥାପି ଭରତର ମନ ତରଳିଲା ନାହିଁ। ବସିଲେନି ସିଂହାସନରେ, ଚାଲିଲେ ବଣକୁ ଯାଇ ମର୍ଯ୍ୟାଦା ପୁରୁଷ ରାମକୁ ଦେଖା କରି ପାଦର କଠଉକୁ ମୁଣ୍ଡେଇ ମୁଣ୍ଡେଇକି ଆଣିଲେ। କୋଉ ଭାଇ ଆଣିବ? ଆଣି ସିଂହାସନ ଉପରେ ରଖି ତାକୁ ପୂଜାପୂଜି କଲେ। ଆଉ ନିଜେ ବି ସେଦିନଠାରୁ ରନ୍ଧା ଭାତ କି ରନ୍ଧା ଅନ୍ନ କିଛି ଖାଇନାହାନ୍ତି। ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ ଭଗବାନ, ମା ଜନକ ନନ୍ଦିନୀ ସୀତା, ସେମାନେ ଯେଉଁ ଭୋଜନ କରନ୍ତି ଫଳମୂଳ, ଇଏ ବି ସେଇଆ। ରହିଲେନି ଗ୍ରାମରେ, ରହିଲେନି ରାଜବାଟରେ, ନନ୍ଦୀଗ୍ରାମରେ ଯାଇକି ରହିଲେ। ଆପଣମାନେ କାଲି ଶୁଣିଥିଲେ ଧର୍ମ ଆଉ ସତ୍ୟର ପ୍ରଭାବ କେତେ, ଆଜି କର୍ମର ପ୍ରଭାବ କେତେ ଆପଣମାନେ ଶୁଣନ୍ତୁ। ଏସବୁ ଯିବନି। ଧନ ଯଦି ସତ୍ୟ ଧନ ହେଇଥାଏ, ସମୁଦ୍ରରେ ପକାଇଲେ ବି ସେ ଉପରେ ଆଣିକି ଦେଇଦେବ। ଏ କଥା ଆପଣମାନେ ବିଶ୍ୱାସ ରଖନ୍ତୁ। ହଉ, ଯୁଧାଜିତ ମାମୁଁ ଭରତଙ୍କ ପାଖରେ ପହଞ୍ଚିଲେ। କହିଲା, କ'ଣ କହିମି ରେ ଭଣଜା, ତ ଦୁନିଆକୁ ଆଦର୍ଶ ଦେଖେଇଦେଲୁ, ତୁ ତ ସାରା ଜଗତର ଚନ୍ଦ୍ରମା। ଭରତକୁ ତାପରେ ଉତ୍ତର ଦେଉଛନ୍ତି, କହିଲେ ମାମୁଁ, ତମେ ତ ଖାଲି ମାମୁଁ ନୁହେଁ, ଉତ୍କୃଷ୍ଟ ବାନ୍ଧବ। ତୁମେ ତ ଗୁରୁଜନ, ମୁଁ ଆଉ ତୁମ ଆଗରେ କ'ଣ ଅଧିକା କହିବି? ହଉ, ମୁଁ କିଛି କରିନି। ମର୍ଯ୍ୟାଦା ପୁରୁଷ ରାମ କୁହନ୍ତି, ସବୁବେଳେ କୁହନ୍ତି, ଦୈବଳେନ ତ ନାନ୍ୟବଳ। ଭରତ ମହାରାଜ ବି ସେଇଆ କହିଲେ, କହିଲେ ମୁଁ କିଛି କରିନି, ଯାହା କରିଛି ସିଏ କରିଛି। ହଉ ମାମୁଁ, ବୃଦ୍ଧ ମାତାମହ ତୁମକୁ ନ ଦେଖିକି ପଛ ଚାହିଁକି ବସିଥିବେ। ଏଥିପାଇଁ ଅବିଳମ୍ବେ ଗମନ କରନ୍ତୁ। ଆଉ ଲକ୍ଷ୍ମଣ ଯାଉ ଧନରତ୍ନ ନେଇକି ବିଦାୟ ସମ୍ବର୍ଦ୍ଧନା ଯାହା ସବୁ ଦିଆଯାଏ, ଯାହା ନିୟମ ଅଛି, ଲକ୍ଷ୍ମଣ ନେଇକି ଯାଉ ଦେଇଆସିବ। ଯୁଧିଷ୍ଠିର ବହୁତ ଆନନ୍ଦ ହେଲେ, ସବୁ ଭଣଜାକୁ ଆଲିଙ୍ଗନ କଲେ, ଆଶୀର୍ବାଦ କଲେ। ଲକ୍ଷ୍ମଣକୁ ସାଙ୍ଗରେ ନେଇକି ଆନନ୍ଦିତ ମନରେ ନିଜ ରାଜ୍ୟ ଅଭିମୁଖେ ଗଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ କାଶୀ ରାଜାଙ୍କ ପାଖରେ ଯାଇକି ପହଞ୍ଚିଲେ। ଯାଇକି ଆଲିଙ୍ଗନ କଲେ, କହିଲେ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ଦେଖନ୍ତୁ, ଯୁଦ୍ଧରେ ରାବଣକୁ କିଏ ମାରିଲା? ମର୍ଯ୍ୟାଦା ପୁରୁଷ ରାମ ମାରିଲେ। କିନ୍ତୁ ନିଜେ ସବୁ କରି କରି କରାଉଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପ ନାରୀ, ସେ ଗୋପ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହେ କୃଷ୍ଣ ବୋଲି ଜୀବ ଯାଉ, ହେ କୃଷ୍ଣ ବୋଲି ଯାଉ ଜୀବ, ବୋଧେ ଉଦ୍ଧର ବାସୁଦେବ। ମର୍ଯ୍ୟାଦା ପୁରୁଷ ରାମ ସବୁ କରିଛନ୍ତି, କିନ୍ତୁ କାଶୀ ରାଜାକୁ କହୁଛନ୍ତି, ମୋତେ ଯୁଦ୍ଧରେ ସାହାଯ୍ୟ ଦେବା ଲାଗି ଆପଣ ଆସିଥିଲେ, ଖାଲି ଏକା ନୁହେଁ, ସୈନ୍ୟ ସାମନ୍ତ ଧରିକି ଆସିଥିଲେ। ଏଥିରୁ ଜଣାଗଲା ଆପଣ ମୋର ଅତି ପ୍ରିୟ ପ୍ରିୟ ପାତ୍ର। ଅଧିକା ପ୍ରଶଂସା ମୁଁ କରୁନି। ଅଧିକା ପ୍ରଶଂସା ଅର୍ଥ ହେଉଛି କେବଳ ଆଡ଼ମ୍ବର, ଆ ଛଡ଼ା କିଛି ନୁହେଁ। ଏବେ ଯାଆନ୍ତୁ, ନିଜ ରାଜ୍ୟରେ ରହି ସୁଖରେ ପ୍ରଜାଙ୍କୁ ପାଳନ କରନ୍ତୁ ଆଉ ଧର୍ମ ଅନୁସାରେ ପାଳନ କରିବେ। ସତ୍ୟ ଧର୍ମ ହେଲା ବଡ଼ ଧର୍ମ। ସତ୍ୟ ଧର୍ମ ସବୁବେଳେ ରଖିଥିବେ। କାଶୀ ରାଜା ଶୁଣିକି ବହୁତ ଆନନ୍ଦିତ ହେଲେ। ତାପରେ ନିଜ ପୁରକୁ ଗମନ କଲେ। ଜଣ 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 କରି ମର୍ଯ୍ୟାଦା ପୁରୁଷ ରାମ ଏଇଭଳି ଯାଇ କୁହନ୍ତି, ହେ ରାଜାମାନେ, ଘର ଦ୍ୱାର, ପୁତ୍ର କନ୍ୟା ରାଣୀମାନଙ୍କୁ ଛାଡ଼ି ମୋତେ ସାହାଯ୍ୟ କରିବାକୁ ଆସିଥିଲ, ତା ମୁଁ ଆଉ ଏତେ ସାହାଯ୍ୟ କଲେ ଯେ ମୁଁ ଆଉ ବାକ୍ୟରେ ସେ କଥା କହିପାରିବି ନାହିଁ। ତୁମ୍ଭ ଧର୍ମ ଆଉ ସତ୍ୟ ବଳରେ ରାବଣ ଭଳିଆ ରାକ୍ଷସକୁ ତା ପୁତ୍ର ନାତି ବନ୍ଧୁବାନ୍ଧବ ସହିତ ଆମେ ଯମପୁରକୁ ପଠେଇଲେ କେବଳ ଆପଣମାନଙ୍କ ସହାୟତାରେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଦେଖନ୍ତୁ, ମର୍ଯ୍ୟାଦା ପୁରୁଷ କହୁନାହାନ୍ତି ଯେ ମୁଁ ସବୁ କରିଛି, ମାରିଛନ୍ତି ତ ସିଏ ସବୁ ରାଜାମାନେ କେହି। ଆପଣ ଏତେ ଯୁଦ୍ଧ କଥା ଶୁଣିଲେ, ସବୁ କେହି ଶୁଣିଲେ, ରାଜାମାନେ ଜଣକୁ କାହାକୁ ମାରିଛନ୍ତି ନା? କିଛି ବାନରମାନେ ମାରିଛନ୍ତି, ଭଲ୍ଲୁକମାନେ ବି କିଛି ମାରିଛନ୍ତି। ଆଉ ଏ ଭାଇ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ ଭଗବାନ, ରାଜାମାନେ କେହି ମାରିନାହାନ୍ତି। କିନ୍ତୁ ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, ଦେଖନ୍ତୁ ଶ୍ରୋତା ବନ୍ଧୁ, ଆପଣମାନଙ୍କ ପାଇଁ ରାବଣ ମଲା, ବନ୍ଧୁବାନ୍ଧବ ସହିତ, ତାର ପ୍ରଜାମାନଙ୍କ ସହିତ, ସୈନ୍ୟମାନଙ୍କ ସହିତ ମଲା। ମୁଁ ମାନେ ବୋଲି କହୁନି, କିନ୍ତୁ ବର୍ତ୍ତମାନ ହେଇଥିଲେ ସମସ୍ତେ କହିଥାନ୍ତେ ଆମେ ମାରିଛୁ, ଆମ ପାଇଁ ରାମ ମାରିଲା ନା। ଆଉ ରାଜାମାନେ ସହାୟ ହେଇଛନ୍ତି, କିନ୍ତୁ ମାରିନାହାନ୍ତି କାହାକୁ। ପୁଣି ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, ମୁଁ ଖାଲି ନାଁକୁ ମାତ୍ର ଧନୁଶର ଧରିଥିଲି ନା ଆଉ। କାର୍ଯ୍ୟ ଯେତେ ସବୁ ହେଇଛି ଆପଣମାନଙ୍କ ପାଇଁ ହେଇଛି। ଆଉ ଯାହା ହଉ, ପୁଣି ରାଜାମାନଙ୍କୁ କହୁଛନ୍ତି, ଯାହା ହଉ ଭରତ ପାଖରୁ ଶୁଣିକି ଆପଣମାନେ ଆସିଥିଲେ। ମୁଁ କହିନି, ମର୍ଯ୍ୟାଦା ପୁରୁଷ ରାମ କହିନାହାନ୍ତି। ସାଙ୍ଗେ ସାଙ୍ଗେ ପ୍ରଚାର ତ ହେଇଗଲା, ଶୁଣିକି ରାଜାମାନେ ଯାଇଥିଲେ। ଯାହା ହଉ, ଇଏ ବହୁତ ବଡ଼ କଥା, ଛୋଟିଆ କଥା ନୁହେଁ। ଶୁଣିକି ପ୍ରାଣବଳି ଦେବାକୁ, ଯୁଦ୍ଧ କରିବାକୁ କିଏ କିଏ ଯିବ?
ଆପଣମାନଙ୍କ ଭଳିଆ ସ୍ନେହୀ ଏ ଦୁନିଆରେ କେହି ମିଳିବେ ନାହିଁ। ବହୁତ ଦିନ ହେଲା ଆସିଲେଣି, 2 ମାସ ପରେ ହେଇଗଲାଣି। ଏବେ ନିଜ ରାଜ୍ୟକୁ ଯାତ୍ରା କରନ୍ତୁ। ରାଜାମାନେ ଶୁଣିକି ବହୁତ ଆନନ୍ଦ ହେଲେ। ରାଜାମାନେ ଦେଖନ୍ତୁ କେତେ ସୁନ୍ଦର ବ୍ୟବହାର କରୁଛନ୍ତି। କହିଲେ, ହେ ଦୟାମୟ ପ୍ରଭୁ ରାମଚନ୍ଦ୍ର, ନିଜ ବଳ ପୌରୁଷରେ ଆପଣ ରାକ୍ଷସମାନଙ୍କୁ ମାରି ଜାନକୀ ଦେବୀଙ୍କୁ କଷ୍ଟରେ, ତାଙ୍କ ଏତେ କଷ୍ଟ ହେଉଥିଲା, ତାଙ୍କୁ କଷ୍ଟରୁ ତାଙ୍କୁ ଉଦ୍ଧାର କଲେ। ନିଜ ପ୍ରଶଂସା କରୁନାହାନ୍ତି, ଆମକୁ ପ୍ରଶଂସା କରୁଛନ୍ତି। ହେ ଜଗତ କର୍ତ୍ତା, ଆନନ୍ଦ ସାଗରେ ଆମକୁ ବୁଡ଼େଇ ଦେଲ। ଆପଣଙ୍କ ସ୍ନେହରେ ଆମେ ବଶ ହେଇଯାଇଛୁ, ପୁରା ତ ମଜି ଯାଇଛୁ। ଆଉ ଆମେ ପ୍ରାର୍ଥନା କରୁଛୁ, ଆମକୁ ଟିକେ ହୃଦୟ ପଦ୍ମରେ ମନେ ରଖିଥିବ। ସମସ୍ତେ ହାତ ଯୋଡ଼ିକି ମର୍ଯ୍ୟାଦା ପୁରୁଷ ରାମକୁ ନମସ୍କାର କରି ଖାଲି ଗଲେନି। କହିଲେ, ହେ ରଘୁପତି ରାଜା ରାମ, ଆମମାନଙ୍କ ପୁରକୁ ବା ଆମମାନଙ୍କ ରାଜ୍ୟକୁ ନିମନ୍ତ୍ରଣ ରହିଲା, ନିଶ୍ଚିତ ଭାବରେ ଆପଣ ଯିବେ। ବେଶୀ ନୁହେଁ, ଅନୁଗ୍ରହ କରି ଥରେ ମାତ୍ର ଦର୍ଶନ ଦେବେ। ଥରେ ଥରେ ଦର୍ଶନ ଦେବା ନାଗି 300 ରାଜାଙ୍କୁ ଶ୍ରୋତା ବନ୍ଧୁ କେତେ ଦିନ ଲାଗିବ? ତଥାପି ମର୍ଯ୍ୟାଦା ପୁରୁଷ ରାମ ସ୍ୱୀକାର କଲେ। ଆଉ କହିଲେନି ରାଜ୍ୟ ପାଳିବ କିଏ, ଆଉ ମୁଁ ଯଦି ଜଣେ ଜଣେଙ୍କ ଯାଇକି ଆଉ ତ ସେଇଦିନ ଆସିହେବନି, ଯଦି 2 ଦିନ ହୁଏ ତାହେଲେ 2 ବର୍ଷ ପାଖାପାଖି ଲାଗିଯିବ, ସେ କଥା କହିଲେନି। ତାପରେ ସବୁ ରାଜାମାନେ ବହୁତ ଖୁସି ହେଲେ। ସୈନ୍ୟମାନଙ୍କୁ ସାଙ୍ଗରେ ଧରି ଯାନବାହନରେ ଚଢ଼ି ଗଲେ। 300 ରାଜା, ବସୁମତୀ ସେତେବେଳକୁ କମ୍ପମାନ ହେଲାଣି। ରାଜାମାନେ କଥାବାର୍ତ୍ତା ହେଇକି ଯାଉଛନ୍ତି। ହେଲେ ଆମେ ଖାଲି ବେକାରଟାରେ ଗଲେ, ଆମେ ରାକ୍ଷସମାନଙ୍କୁ ଗୋଟେ ମାରିପାରିଲେନି। ଯଦି ତାଙ୍କ ସହିତ ଆମର ଦେଖା ସାକ୍ଷାତ ହେଇ ଯୁଦ୍ଧ ଆମେ କରିଥାନ୍ତେ, ଆମେ ସାଙ୍ଗେ ସାଙ୍ଗେ ଯମପୁରକୁ ପଠେଇଥାନ୍ତେ। ଏକଥା ରାଜାମାନେ କଥାବାର୍ତ୍ତା ହେଇକା ଯାଉଛନ୍ତି। ଆମେ ତ ଗଲାବେଳକୁ ସରିବା ପରେ ହେଲାଣି, ଆଉ ଅଛି କ'ଣ ଆମେ କରିବୁ? 300 ରାଜା ଖବର ପାଇବେ ତ, ଖବର ଯିଏ ପାଇଲେ ଗଲେ। ଏଇଭଳିଆ ସମସ୍ତେ କଥାବାର୍ତ୍ତା ହେଇକି ଯାଉଛନ୍ତି। ସାଙ୍ଗରେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏ 3 ଜଣ ଯାଉଛନ୍ତି। ତାଙ୍କୁ ଯଥାମାନ୍ୟ କରି ଉଚିତ ସମ୍ମାନ କରି ରଥ, ହାତୀ, ଘୋଡ଼ା ନାନା ପ୍ରକାର ଉପହାର ଦେଇ ସନ୍ତୋଷ କଲେ। ସେସବୁ ଯେତିକି ଧନରତ୍ନ ସବୁ ଦେଲେ, ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ତିନି ଭାଇ ନେଇକି ସମର୍ପଣ କଲେ। ମର୍ଯ୍ୟାଦା ପୁରୁଷ ରାମ ଦେଖିକି ବହୁତ ଆନନ୍ଦିତ ହେଲେ। କିଛି କିଛି ତା ଦେହରୁ ବିଭୀଷଣ ଆଉ ସୁଗ୍ରୀବଙ୍କୁ ଦେଇସାରି ଆଉ ଯେତିକି ରହିଲା କପିମାନଙ୍କୁ, ଯେଉଁମାନେ ମର୍କଟ, ତାଙ୍କୁ ମୁଁ କିଛି ଦେଲେ। ତା ଦେହରେ ବିଭିନ୍ନ ଅଳଙ୍କାର ଥିଲା, ରତ୍ନହାର ଥିଲା, ବିଭିନ୍ନ ପ୍ରକାର ଅଳଙ୍କାର ଥିଲା। ତାପରେ ହନୁମାନ ଆଉ ଅଙ୍ଗଦ ତାଙ୍କୁ ମର୍ଯ୍ୟାଦା ପୁରୁଷ ରାମ ହାତକୁ ଧରିକି ଟାଣିକି ଆଣି ନିଜ କୋଳେ ବସେଇଲେ। ସୁଗ୍ରୀବକୁ ଚାହିଁ କହିଲେ, ହେ ମିତ୍ର, ହେ ଅଙ୍ଗଦ ତୁମ ପ୍ରିୟ ପୁତ୍ର, ଆଉ ଏ ହନୁମନ୍ତ ଉତ୍ତମ ମନ୍ତ୍ରୀ, ଏମାନେ ଏ ଦୁଇ ଜଣ ବି ମୋର ପ୍ରିୟ ହିତକାରୀ। ଆଙ୍କ ଉପରେ ସ୍ନେହ ଦୃଷ୍ଟି ସବୁବେଳେ ରଖିଥିବ। ଏତିକି କହିକି ନିଜ କଣ୍ଠରୁ ରତ୍ନହାର କାଢ଼ିକି ଦୁଇ ଜଣଙ୍କ ଗଳାରେ ପିନ୍ଧେଇଦେଲେ। ଆଉ ଯେଉଁ ରାଜାମାନେ ଯେଉଁ ଅଳଙ୍କାର ଦେଇଥିଲେ ସେଥିରୁ ବି କିଛି ଦେଲେ। ଅଙ୍ଗଦ, ସଙ୍କଟମୋଚନ ହନୁମାନ ବହୁତ ଖୁସି ହେଲେ। ତାପରେ ଜାମ୍ବବାନ, ସୁଷେଣ, ଦ୍ୱିବିଦ, ନଳ, ନୀଳ, ଧୂମ୍ର, ଗନ୍ଧମାଦନ, କୁମୁଦ, ପନସ, କେଶରୀ, ଦଧିମୁଖ, ବଳିମୁଖ, ଇନ୍ଦ୍ରଜାନୁ ଆଦି ଯେତେ ଥିଲେ କପିମାନେ, ତାମାନେ ମର୍କଟ ଆଉ ଭାଲୁ ତା ଭିତରେ ଥିଲେ। ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, ଯେତେ କଷ୍ଟ ମୋ ପାଇଁ ପାଇଛ, ମୁଁ ତୁମର ସେ ଉପକାର ଶୁଝିପାରିବି ନାହିଁ। ଜନ୍ମ ଜନ୍ମାନ୍ତର ଋଣୀ ହେଇକି ରହିଥିବି କେବଳ ତୁମରି ଯୋଗେ। ସୀତା ଦେବୀ ଆଉ ଲକ୍ଷ୍ମଣକୁ ମୁଁ ପାଇଲି। ଆଉ ତୁମରି ପାଇଁ ମୋ ସତ୍ୟ ରକ୍ଷା ହେଲା। ଏଭଳି ପ୍ରବୋଧ ବଚନ କହି ବହୁତ ପ୍ରଶଂସା କରି ତାପରେ ମିଠା ଫଳମୂଳ ଆଣିକି ଦେଲେ। ମିଠା ଫଳମୂଳ ଖାଇ ମଧୁପାନ କରି ତାପରେ ନିଜ ପୁରକୁ ଗଲେ। ବହୁତ ଆନନ୍ଦ ମନରେ ଯାଉଥାନ୍ତି। ଗଲାବେଳେ କହିଲେ, ପ୍ରଭୁ, ଯାହା ତ ଯୁଦ୍ଧ ସମୟରେ ଯାଇଥିଲା ଯାଇଥିଲା, ମାସେ 2 ମାସ ହୋଇକି 3 ମାସ ଗଲାଣି, କିନ୍ତୁ ମୁହୂର୍ତ୍ତ ଭଳିଆ ଲାଗୁଛି। ଆମକୁ ଯେଉଁ ସ୍ନେହର ବନ୍ଧନ କରି ବିଭିନ୍ନ ଗଳ୍ପ ଆମକୁ କହି ଆମେ ଯେଉଁ ଦିନ କାଟିଲୁ, ମୁହୂର୍ତ୍ତ ଭଳିଆ ଲାଗୁଛି। ତାପରେ ସୁଗ୍ରୀବଙ୍କୁ ମର୍ଯ୍ୟାଦା ପୁରୁଷ ରାମ କହିଲେ, ହେ ମିତ୍ର, ଅବିଳମ୍ବେ ଶୀଘ୍ର ନିଜ ରାଜ୍ୟକୁ ଯାଅ, ପାତ୍ର ମନ୍ତ୍ରୀ ଘେନିକି ଅତି ଖୁସିରେ କିଷ୍କିନ୍ଧ୍ୟାର ରାଜ୍ୟ ପାଳନ କର। ହନୁମାନ, ଅଙ୍ଗଦ, ସୁଷେଣ, ଜାମ୍ବବ ଏମାନଙ୍କ ଠାରେ ସ୍ନେହଭାବ ରଖିଥିବ। କୁମୁଦ, ମୈନ୍ଦ, ଦ୍ୱିବିଦ, ଋଷଭ, ଶଙ୍ଖଚୂଡ଼, କେଶରୀ, ଗବାକ୍ଷ, ଶରଭ, ଗଜ ଆଦି ଯେତେ ବାନରମାନେ ଅଛନ୍ତି, ତାଙ୍କ ପ୍ରତି କେବେ ଅପ୍ରୀତିକର କାର୍ଯ୍ୟ କରିବ ନାହିଁ। ତାଙ୍କଠାରେ ସ୍ନେହଭାବ ରଖିଥିବ। ଏକଥା କହି ସେମାନଙ୍କୁ ଆଲିଙ୍ଗନ କଲେ। ତାପରେ ବିଭୀଷଣ ମୁଖକୁ ଚାହିଁକି ମର୍ଯ୍ୟାଦା ପୁରୁଷ ରାମ କହିଲେ, ହେ ଧର୍ମପରାୟଣ ବିଭୀଷଣ, ତୁମେ ମୋର ହିତକାରୀ। ତୁମ ସାହାଯ୍ୟରେ ମୁଁ ରାବଣକୁ ମାରିଲି, ଆଉ ତୁମରି ସାହାଯ୍ୟରେ ଜନକନନ୍ଦିନୀ ସୀତା ଦେବୀଙ୍କୁ ଉଦ୍ଧାର କରିକି ଆଣିଲେ। ତୁମର ଏ ଉପକାର ମୁଁ ଜନ୍ମ ଜନ୍ମାନ୍ତରେ ଶୁଝିପାରିବି ନାହିଁ। ଏବେ ଆନନ୍ଦିତ ହୋଇ ନିଜ ପୁରକୁ ଯାଅ। ଧର୍ମରେ ମନ ରଖି ରାଜ୍ୟ ଭୋଗ କର। ମନ୍ଦୋଦରୀ ଆଦି ଯେତେ ରାଜପତ୍ନୀମାନେ ଅଛନ୍ତି, ତାଙ୍କ ମନ ସବୁବେଳେ ଖୁସି ରଖିବ। ନ୍ୟାୟ ଅନୁସାରେ ପ୍ରଜାପାଳନ କରିବ। ଦେବତା, ବ୍ରାହ୍ମଣ, ଅତିଥିଙ୍କୁ ପୂଜା କରୁଥିବ। ଦେବାଳୟମାନଙ୍କରେ ଭୋଗ ସବୁ ଖଞ୍ଜିକି ରଖିଥିବ। ସାଧୁ ଲୋକଠାରେ ଭକ୍ତି ରଖିଥିବ। ବ୍ରତ ଉପବାସରେ କି ବ୍ରତ ଦିନମାନଙ୍କରେ ବ୍ରତ ପାଳନ କରୁଥିବ। ଶିବଲିଙ୍ଗ ଉପରେ ସବୁବେଳେ ଅଭିଷେକ, କ୍ଷୀରାଭିଷେକ, ରୁଦ୍ରାଭିଷେକ ଏସବୁ କରୁଥିବ। ଅଷ୍ଟମୀ, ନବମୀ, ଶୁକ୍ଳ ଚତୁର୍ଦ୍ଦଶୀ ଦିନରେ ଦେବୀଙ୍କର ଉପାସନା କରୁଥିବ। ପ୍ରାତଃକାଳରୁ ଉଠିକି ସ୍ନାନ ସନ୍ଧ୍ୟା ବିଧି ସାରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଉଥିବ, ପୂଜା କରୁଥିବ। ଶିବ ମନ୍ଦିର ଯାଇ ନିର୍ଦର୍ଶନ କରୁଥିବ। ବିଧିମତେ ଦେବ ପିତୃ କାର୍ଯ୍ୟ କରୁଥିବ। ପରସ୍ତ୍ରୀ ପରଧନରେ କେବେ ଇଚ୍ଛା କରୁନଥିବ। ଆଉ ପରଜନମାନଙ୍କୁ କେବେ ନିନ୍ଦା କରୁନଥିବ। ଦେବତା, ବ୍ରାହ୍ମଣ, ଗୁରୁ ଏମାନଙ୍କ ଧନ କେବେ ହରଣ କରିବ ନାହିଁ। ଭଲ ମନ୍ଦ କଥା ରାଜ୍ୟରେ ସବୁ ଯତ୍ନରେ ବୁଝୁଥିବ। ଆଉ ଦେବାଳୟ, ଧର୍ମଶାଳା ଶାସ୍ତ୍ର ମତରେ ଏସବୁ ସ୍ଥାପନ କରୁଥିବ। ଦାନ ପୁଣ୍ୟ କଲାବେଳେ ବିରକ୍ତ ହେଉନଥିବ। ଦେଶ କାଳ ପାତ୍ର ବୁଝିକି କାର୍ଯ୍ୟ କରୁଥିବ। ଗଣେଶ ଦେବତାଙ୍କୁ ଚତୁର୍ଥୀ ତିଥିରେ ପୂଜା କରୁଥିବ। ସେଇଭଳି ପଞ୍ଚମୀ ଆଉ ପୂର୍ଣ୍ଣିମାରେ ଲକ୍ଷ୍ମୀଙ୍କର ପୂଜା କରୁଥିବ। ଏଇଭଳି କଲେ ଶରୀରକୁ ରୋଗ ଆସିବ ନାହିଁ, ସୁଖେ ବସିକି ଚିରକାଳ ଭୋଗ କରୁଥିବ। ଆଉ ଧାର୍ମିକ ବିଶ୍ୱାସୀ ହାତରେ ଯଜ୍ଞ କରୁଥିବ। ବିଶ୍ୱାସୀ ମନ୍ତ୍ରୀଙ୍କ ହାତରେ ରାଜପଣ ସମର୍ପଣ ଯଦି ଦରକାର ପଡ଼େ କରୁଥିବ। ଆଉ ମନ୍ତ୍ରୀଙ୍କ ମନ ନ ନେଇକି କାର୍ଯ୍ୟ କେବେ କରିବ ନାହିଁ। ଦୂତ ପେଶିକି ଶତ୍ରୁଙ୍କର ଛିଦ୍ର ବୁଝୁଥିବ। ପ୍ରଜାଙ୍କ ମଧ୍ୟରେ ଯେମିତି କଳହ ହେବ ନାହିଁ, ଏଇଭଳି ସାବଧାନ ହୋଇ ସବୁ କାର୍ଯ୍ୟ କରିବ। ପ୍ରତିଦିନ ଯୋଦ୍ଧାମାନଙ୍କୁ ଡାକିକି ଯୁଦ୍ଧ ବିଦ୍ୟା ଶିଖେଇବ। ଯଦି ରାଜ୍ୟରେ କାହାକୁ ରୋଗ ହେଲା, ବୈଦ୍ୟ ଡାକିକି ତାଙ୍କୁ ଚିକିତ୍ସା କରିବ। ପ୍ରତିଦିନ ହୋମ ଅଗ୍ନିକୁଣ୍ଡରେ ଆହୁତି ଦେଇ ଦେବତାଙ୍କୁ ସନ୍ତୋଷ କରାଇବ। କେତେବେଳେ ବିରସ ମନ ହେବ ନାହିଁ, ସବୁବେଳେ ସରସ ମନ, ଭଲ ମନରେ ଥିବ। ଏଇଭଳି ସୁଖରେ ରହିକି ରାଜ୍ୟ ଭୋଗ କର। ଆଉ ମର୍ଯ୍ୟାଦା ପୁରୁଷ ରାମ କହିଲେ, ଆମକୁ ସବୁବେଳେ ଟିକେ ମନ ଭିତରେ ରଖିଥିବ, ତେଜିଆ କରିବ ନାହିଁ। ଆଉ ସୁଗ୍ରୀବ ସହିତ ଯେତେ ବାନରମାନେ ଅଛନ୍ତି ସେମାନଙ୍କୁ ସଦାସର୍ବଦା ମନରେ ରଖିଥିବ। ମର୍ଯ୍ୟାଦା ପୁରୁଷ ରାମଙ୍କ ଶ୍ରୀମୁଖରୁ ଏସବୁ ବାକ୍ୟ ଶୁଣି ରକ୍ଷ କପି ଦୈତ୍ୟମାନେ ଏକ ମୁଖରେ ଧନ୍ୟ ଧନ୍ୟ ବୋଲି, ଯେମିତି ବର୍ତ୍ତମାନ ଯେମିତି ଜୟଧ୍ୱନି ମନ୍ତ୍ରୀମାନଙ୍କୁ ପକାଉଛନ୍ତି, ସେଇଭଳି ସେଇ ସମୟରେ ସଙ୍କଟମୋଚନ ହନୁମାନ ଆସିକି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ଲମ୍ବ ଲାମ୍ବ ଶୋଇଗଲା। ହାତ ଯୋଡ଼ିକି ଜଣେଇଲା, ହେ ପ୍ରଭୁ ଦୟାମୟ ରଘୁକୁଳପତି, ମୋର ଆଉ କିଛି ଦରକାର ନାହିଁ। ସବୁ ସମୟରେ ପ୍ରତି ମୁହୂର୍ତ୍ତରେ ତୁମ ପାଦରେ ମୋର ଭକ୍ତି ଥାଉ, ମୋର କିଛି ଧନ ରତ୍ନ ଲୋଡ଼ା ନାହିଁ। ଆଉ ଗୋଟିଏ କଥା ପ୍ରଭୁ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ମନୋଭାବ ଭଲ ଭାବରେ ମନ ଦେଇକି ଶୁଣନ୍ତୁ। ହନୁମାନ ଆଉ ଗୋଟିଏ ଜିନିଷ ସେ ଜାଣିଗଲା ତ ଇଏ ନାରାୟଣ ସ୍ୱୟଂ ବିଷ୍ଣୁ ଅବତାର। କହିଲେ ଆଉ ଗୋଟିଏ ବର ମୋର ଦରକାର। ମର୍ଯ୍ୟାଦା ପୁରୁଷ ରାମ କହିଲେ କହ। ସାଂସାରିକ ସୁଖ ଭୋଗ ଯେମିତି ମୋର କେତେବେଳେ ମନକୁ ଆସିବନି, ସେଥିରେ ମୁଁ ସାଂସାରିକ କ୍ଷେତ୍ରରେ ଯେମିତି ଆସକ୍ତ କେବେ ନ ହେବି, ମୋର ଏଇ ଗୋଟିଏ ବର ଦରକାର, ସଂସାର ମୋର ଦରକାର ନାହିଁ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଆରେ ସଂସାର ପାଇଁ ସମସ୍ତେ ବର ମାଗନ୍ତି, ତୋର ହନୁମନ୍ତ କ'ଣ ଓଲଟା କଥା? କହିଲେ ନା, ସାଂସାରିକ ଯଦି ସଂସାର ଭିତରେ ମୁଁ ରହିବି, ମୋ ପ୍ରଭୁଙ୍କ କଥା ଆଉ ମନେ ପଡ଼ିବନି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ମନ ଦେଇକି ଶୁଣିବେ। ଏଭଳି ଆଉ କିଏ ବର ମାଗିଥିଲା? କୁନ୍ତି ମାଗିଥିଲେ। କୃଷ୍ଣ ଅବତାରରେ। ପଚାରିଲେ ଭଗବାନ ଶ୍ରୀକୃଷ୍ଣ, ଏଟା ସମସ୍ତେ ସୁଖ ପାଇଁ ବର ମାଗନ୍ତି, ତୁମେ କ'ଣ ସବୁବେଳେ ଦୁଃଖ ବର ମାଗୁଛ? କହିଲା ନା, ସୁଖ ବର ମାଗିନେ ମୁଁ ସୁଖରେ ପଡ଼ିକି ଭୁଲିଯିବି, ତେଣୁ ମୋର ସବୁବେଳେ ମୋତେ ଦୁଃଖ ଦେଉଥା। ସମସ୍ତେ ପୁତ୍ର ମାଗନ୍ତି, ଧନ ମାଗନ୍ତି, ଏସବୁ ଜିନିଷ ମାଗନ୍ତି, ସମସ୍ତେ ନୁହେଁ। ଆମର ଇନ୍ଦ୍ରଦ୍ୟୁମ୍ନ ସେତେବେଳକୁ ବି ଦ୍ୱାପର ଶେଷ ହେଲାଣି। ଜଗନ୍ନାଥଙ୍କୁ ମାଗିଲା, ଯେତିକି ମାଗିଲେ ସେଥିରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର କିଛି ଉପକାର ନାହିଁ। ରାତିରୁ ଭୋର ପୂର୍ବରୁ ପହଡ଼ ଖୋଲୁଥିବ, 60 ପଇଠି ଭୋଗ ଖଞ୍ଜା ହେଇଥିବ, ଲୋକ ଯାଉଥିବେ ଆସୁଥିବେ, ଠିକ୍ ସମୟରେ ଭୋଗ ଲାଗୁଥିବ। ସବୁ ମାଗିଲେ ସବୁ ଜଗନ୍ନାଥଙ୍କର ଉପକାର। ଶେଷରେ ମାଗିଲେ ଆଉ କ'ଣ ବର ମାଗୁଛୁ ମା? ମୋ ବଂଶରେ କେହି ରହିବେନି। କି କଥା, ତୋତେ କ'ଣ ନେଇକିନି ସବୁବେଳେ ମୁଁ ଭୋଗ କରୁଥିବି ନା? ବଂଶରେ ତ କେହି ରହିବେନି, ମୋ ପୂଜା କଥା ବୁଝିବ କିଏ? କହିଲା ନା, ତୁ ତ ସମସ୍ତଙ୍କୁ ବୁଝେଇଲା ବାଲା, ତୋ କଥା କିଏ ବୁଝିବ?
ଆଉ ଯଦି ପୁତ୍ର ରହିବ, ତାର ପୁତ୍ର ହେବ, ସେ କହିବ ଦେଉଳ ଆମର, ସବୁ ଧର୍ମ ସେଠି ଚାଲିଯିବ। ବର୍ତ୍ତମାନ କିଏ ଦାନ କଲାବେଳକୁ ଲେଖିକି ମାରି ଦେଉଛନ୍ତି, ମୁଁ ଦାନ କଲି। କି ତୋର କ'ଣ ଆଣିଥିଲୁ ତୁ ଦାନ କଲୁ? ଅଛି କ'ଣ? ଜନ୍ମ ହେଲା ବେଳେ ଆଣିଥିଲୁ? ଏଇଭଳି ଶ୍ରୋତା ବନ୍ଧୁ, ଆପଣମାନେ ହନୁମାନଜୀ ମର୍ଯ୍ୟାଦା ପୁରୁଷ ରାମକୁ କହୁଛନ୍ତି, ତଥାପି ସରିନି। ମର୍ଯ୍ୟାଦା ପୁରୁଷ ରାମ ପଦେ କହୁଛନ୍ତି, ହନୁମାନଜୀ ପଦେ ପଦେ କହୁଛନ୍ତି। ଯେତେ କାଳ ଯାଏ ମୋର ପିଣ୍ଡରେ ପ୍ରାଣ ଥିବ, ହନୁମାନ ତ ବର ପାଇଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଯେପର୍ଯ୍ୟନ୍ତ ଥିବେ ହନୁମାନଜୀ ଥିବେ। ଯେତେ କାଳ ଯାଏ, ସେତେବେଳକୁ ମର୍ଯ୍ୟାଦା ପୁରୁଷ ରାମ ବି ନଥିବେ। ଯୁଦ୍ଧ ସରିଲା, ଲକ୍ଷେ ବର୍ଷ ମର୍ଯ୍ୟାଦା ପୁରୁଷ ରାମ ରାଜା ହେଲେ, ତାପରେ ତ ଦେହ ତ୍ୟାଗ କଲେ। ଆଉ କେତେ ଦିନ କେତେ କଥା। ସଙ୍କଟ ମୋଚନ ହନୁମାନ କହୁଛନ୍ତି, ମୋର ଯେତେ ଦିନ ପର୍ଯ୍ୟନ୍ତ ମୋର ପିଣ୍ଡରେ ପ୍ରାଣ ଥିବ, ତୁମର ଏ ଯେଉଁ ଅମୃତମୟ ଚରିତ ମୁଁ ଯେମିତି ଶୁଣୁଥିବି। ତାକୁ ଗାନ କରୁଥିବ କିଏ? ଅପ୍ସରାମାନେ ଗାଉଥିବେ, ମୁଁ ଶୁଣୁଥିବି। ଆଉ ସେ ଚରିତ୍ର ଶୁଣିକି ମୁଁ ଆନନ୍ଦିତ ହେଉଥିବି। ମର୍ଯ୍ୟାଦା ପୁରୁଷ ରାମ କହିଲେ କେମିତି? କହିଲା ଯେମିତି ଚାତକ ପକ୍ଷୀ ନୂଆ ମେଘ ଦେଖିନେ ଯେମିତି ଆନନ୍ଦିତ ହୋଇ, ମୁଁ ସେମିତି ଆନନ୍ଦିତ ହେଉଥିବି। କହିଲା ଏଥିରେ କ'ଣ ହେବ? କହିଲା ସବୁବେଳେ ଆପଣଙ୍କୁ ମୁଁ ସ୍ମରଣ କରୁଥିବି। ସ୍ମରଣ କଲେ କ'ଣ ହେବ? ମଧ୍ୟ ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ଟିକେ ମଜା କଥା ଶୁଣୁନାହାନ୍ତି, ଶୁଣୁଥାନ୍ତୁ। ଦିନ ରାତି ମହାସୁଖରେ କଟଉଥିବୁ। ମର୍ଯ୍ୟାଦା ପୁରୁଷ ରାମ ଆଉ ବସିପାରିଲେନି, ଯାଇ ଟିକେ ସିଂହାସନ ବସିଥିଲେ, ବସିପାରିଲେନି। କହିଲେ ହନୁମାନ, ତତେ ଆଉ ବର ନ ଦେଇ ଗତି ଅଛି? ଯାହା ମାଗିଲୁ ସବୁ ତତେ ପ୍ରାପ୍ତ ହଉ। ଆଉ ହନୁମାନ ବର ତ ମାଗିଲୁ, ଆଉ ଗୋଟେ ମୋ କଥା ଶୁଣ। ଯେତେ କାଳ ପର୍ଯ୍ୟନ୍ତ ମୋ କଥା କି ମୋ ପୂଜା କି ମୋ ଚର୍ଚ୍ଚା ଚାଲିଥିବ, ସେତେବେଳ ପର୍ଯ୍ୟନ୍ତ ତୋର ପ୍ରାଣ ଯିବନି। ସେ ସୂର୍ଯ୍ୟଚନ୍ଦ୍ର ଥାଆନ୍ତୁ କି ନଥାନ୍ତୁ, ସେ ପର୍ଯ୍ୟନ୍ତ ତୋର ପ୍ରାଣ ରହିଥିବ। ଏଥିରେ କିଛି ସନ୍ଦେହ ନାହିଁ। ଯାହା ହଉ, ମର୍ଯ୍ୟାଦା ପୁରୁଷ ରାମ ବର ଦେଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନଙ୍କ ଆଶୀର୍ବାଦ ଥିଲେ ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ସେଇ ମର୍ଯ୍ୟାଦା ପୁରୁଷ ରାମ ଆପଣମାନଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ, ଆପଣମାନଙ୍କ ପରିବାରକୁ ଭଲରେ ରଖନ୍ତୁ। ଆଉ ଯେତେ ପୃଥିବୀରେ ମୋର ଗୁରୁ ଗୁରୁଜନ ଅଛନ୍ତି, ଜ୍ଞାନୀ ଗୁଣୀ ଅଛନ୍ତି, ସମସ୍ତଙ୍କୁ ମୋର ମଥା ତୋଳା ପ୍ରଣାମ। ସେଇ ରାମନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେଇ ଅଗ୍ନି ସୂର୍ଯ୍ୟ ଦେବତାକୁ ନମସ୍କାର କରି, ଜଳ ଅଗ୍ନି ପବନ ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଏତିକି ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ ଏ ରାମ କଥାମୃତ। ଅମୃତ ପିଇବା ଯା, ଏ କଥା ଶ୍ରବଣ କରିବା ସେଇଆ। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ, ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରୁଥିବେ। ଏତିକି କହି ପୁନରାୟ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।